ମୁଁ ଗୌରହରି ମହାନ୍ତି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଚଳିତ 2024 ମସିହା ଜାନୁଆରୀ 26 ତାରିଖ ଦିନ ଆମେ ଆମର 75ତମ ଜନରାଜ୍ୟ ଦିବସ ପାଳନ କରିବାକୁ ଯାଉଛୁ। ଏହି ଦିବସକୁ ଅଧିକାଂଶ ସାଧାରଣତନ୍ତ୍ର ଦିବସ କହୁଥିବା ବେଳେ ଅନେକ ସମ୍ବିଧାନ ଦିବସ ବା ଆଇନ ଖସଡ଼ା କାର୍ଯ୍ୟକାରୀ ଦିବସ କହନ୍ତି। ଆମ ସମ୍ବିଧାନ ବିଶ୍ୱର ସର୍ବାଧିକ ଭାଷା, ସର୍ବାଧିକ ଧର୍ମ, ବହୁ ଜାତି ଉପଜାତି ବ୍ୟକ୍ତିଙ୍କ ଆଶା ଭରସାର ପ୍ରତୀକ। ସମ୍ବିଧାନ ଆମକୁ ସଜାଉଛି ଜଣେ ଜଣେ ଦେଶଭକ୍ତ ସେବକ। ଚିର ଉଦ୍ଭାସିତ, ଚିର ସୁବାସିତ ଆଲୋକବର୍ତ୍ତିକା ଅମୃତ ବାଟିକା ଆମ ଜାତୀୟ ସଂହିତା ଆମକୁ ଦିଏ ଅଭୟ ବାର୍ତ୍ତା, ଆମ ବିଚାରର ମୂର୍ତ୍ତିମନ୍ତ ସତ୍ତା। ଆମ ସମ୍ବିଧାନ ବିଦେଶୀ ରାଷ୍ଟ୍ରଙ୍କ ପ୍ରେରଣାର ଉତ୍ସ, ଆମ ସାର୍ବଭୌମ୍ୟ ରକ୍ଷା କବଚ। ଆମ ସମ୍ବିଧାନ ଆମର ଆସ୍ଥା, ଆମର ଆଶ୍ୱାସନା, ଆମ ଜୀବନଶୈଳୀର ସାଧନ, ଆମ ଆଶା ଆକାଂକ୍ଷାର ପ୍ରତିଫଳନ। ଦେଶର ନାଗରିକ ଏବଂ ବିଦେଶୀଙ୍କୁ ଏକତା ସୂତ୍ରେ ବାନ୍ଧି ରଖିଥିବା ଆମ ସମ୍ବିଧାନ ଆମ ସଂସ୍କୃତି କରେ ରକ୍ଷା, ଆମ ଅଧିକାରକୁ କରେ ସୁରକ୍ଷା। ଆମ ସମ୍ବିଧାନ ଆମ ଗଣତନ୍ତ୍ର ଜାଗ୍ରତ ପ୍ରହରୀ, ସ୍ୱୟଂ ସୁରକ୍ଷିତ ଧରି ନିଜ ତରବାରୀ। ଆମ ସମ୍ବିଧାନ ଆମ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ସ୍ୱୟଂ ସୁରକ୍ଷିତ ଧରି ନିଜ ତରବାରୀ। ସମ୍ବିଧାନର ତିନି ସ୍ତମ୍ଭ ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍, ଜୁଡ଼ିସିଆରୀ ନିଜ ନିଜ ପରିସରରେ କାର୍ଯ୍ୟ ରଖିଛନ୍ତି ଜାରି। ଗୋଟିଏ ସଂସ୍ଥାର ମନମୁଖୀ ଅନ୍ୟ ସଂସ୍ଥାର ଅଙ୍କୁଶରୁ ହେବ ନାହିଁ ସ୍ୱେଚ୍ଛାଚାରୀ। ତିନି ସ୍ତମ୍ଭର କାର୍ଯ୍ୟ ପରିସର ସ୍ୱତନ୍ତ୍ର ସ୍ଥିରୀକୃତ, ନିର୍ଦ୍ଦିଷ୍ଟ ସୀମାରୁ ନଯିବ ବାହାରି। ଏପରି ଦୁର୍ଲଭ ସମ୍ବିଧାନକୁ ମୋର ଭକ୍ତିପୂତ ପ୍ରଣାମ। ପୁନଃ ପ୍ରଣାମ ସମ୍ବିଧାନ ପ୍ରଣେତା କମିଟିର ସମସ୍ତ ଆଇନଜ୍ଞ, ରାଷ୍ଟ୍ରଭକ୍ତ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ବାବା ସାହେବ ଆମ୍ବେଦକରଙ୍କୁ, ଅହିଂସାର ସ୍ତବକ ବାପୁଜୀଙ୍କୁ, ଦେଶର କର୍ଣ୍ଣଧାର ସୁଭାଷ ଚନ୍ଦ୍ର ବୋଷଙ୍କୁ। ମନକୁ ସ୍ୱତଃ ପ୍ରଶ୍ନ ଆସେ, ଆମ ପାଇଁ ଆମ ସମ୍ବିଧାନ ଶ୍ରେଷ୍ଠ ଦାନ କ'ଣ? ଏହାର ଉତ୍ତର ଆଜି ଯାହା ସହଜ ଜଣାପଡ଼ୁଛି, ବାସ୍ତବରେ ତାହା ସେତେ ସହଜ ନୁହେଁ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବା ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, ଅର୍ଥାତ୍ ୱାନ୍ ମ୍ୟାନ୍ ୱାନ୍ ଭୋଟ୍, ଗଣତନ୍ତ୍ରର ମୂଳତତ୍ତ୍ୱ। ଜଣେ ରାଷ୍ଟ୍ରନାୟକ, ରାଷ୍ଟ୍ରନୀତିଜ୍ଞ, ଆଇନଜ୍ଞ, ସମାଜସେବୀ ହେଉ କି ଅର୍ଥନୀତିଜ୍ଞ ଅବା ଶାରୀରିକ ଅକ୍ଷମ, ଅନ୍ଧ, ମୂକ, ବଧିର ବା ମୂର୍ଖ, ସମସ୍ତଙ୍କ ପାଇଁ ଭୋଟର ମୂଲ୍ୟ ସମାନ। ନେତୃତ୍ୱ ନ୍ୟାଯ୍ୟ ଅଧିକାର। ସମ୍ବିଧାନ ପ୍ରଣେତା କମିଟିରେ ଉକ୍ତ ଥିଓରି କାର୍ଯ୍ୟକାରୀ ପାଇଁ ବହୁ ବିତର୍କ ଅନୁଷ୍ଠିତ ହୋଇଥିଲା। ଅନେକ ଆଇନଜ୍ଞ ଦର୍ଶାଇଥିଲେ, ୱାନ୍ ମ୍ୟାନ୍ ୱାନ୍ ଭୋଟ୍ ଦ୍ୱାରା ଦେଶରୁ ଦୁର୍ନୀତି ବିଲୋପ ପରିବର୍ତ୍ତେ ଦୁର୍ନୀତି ବଢ଼ିବ। ସାଧାରଣ ଭୋଟରଙ୍କୁ ବିଭିନ୍ନ ମାଧ୍ୟମରେ ପ୍ରଲୋଭିତ କରାଯିବ, କ୍ଷମତାର ଦୁରୁପଯୋଗ ହେବ, ଯାହା ଆଜିର ବିଚାର୍ଯ୍ୟ। ମାତ୍ର ସର୍ବସମ୍ମତିକ୍ରମେ ଉକ୍ତ ପ୍ରସ୍ତାବ ଗୃହୀତ ହୋଇଥିଲା, ଯାହା ଥିଲା ମାନବିକତା, ମହାନତା, ସଚେତନତା, ସତର୍କତା, ଶିକ୍ଷା ଓ ସଂସ୍କାର, ଯାହା ସମାଜ ମଙ୍ଗଳ, ରାଷ୍ଟ୍ର ଗଠନର ସ୍ୱପ୍ନ। ଭାରତୀୟ ନାଗରିକ କ୍ରୀତଦାସରୁ କିଙ୍ଗ ହେବାର ସୌଭାଗ୍ୟ, ଯାହା ସର୍ବହରାକୁ ସର୍ବଶକ୍ତିମାନ କରିଛି। ରାଜାର ପାଦ ପ୍ରଜା ଘରେ ପଡ଼ୁଛି, ଶାସନତନ୍ତ୍ରର ଡୋରି ସାଧାରଣ ନାଗରିକ ହାତରେ ରହୁଛି। ଆଜି ନିର୍ବାଚନରେ ଆର୍ଥିକ ବୋଝ ଓ ନିର୍ମୂଳ ଶାସନକୁ ବିଚାର କଲେ ଭୋଟରଙ୍କ ବୟସ ସୀମା 18 ବର୍ଷ ପରିବର୍ତ୍ତେ 28 ବର୍ଷ ହେବାକୁ ଆବଶ୍ୟକତା ଅନୁଭବ ହେଉଛି। ଆମ ସମ୍ବିଧାନର ସମୟୋପଯୋଗୀ ପରିବର୍ତ୍ତନ, ସଂଶୋଧନ ସମ୍ବିଧାନକୁ କରିଛି ରୁଦ୍ଧିମନ୍ତ, ସୁଶୋଭିତ। ସତରେ ଆମ ସମ୍ବିଧାନ ସାଧାରଣ ମଣିଷ ପାଇଁ ସଳଖ ରାସ୍ତାଟିଏ, କାମାନ୍ଧ ଚୋରକୁ ଅନ୍ଧାର କୋଠରୀରେ ପୁରାଏ। ବିଚିତ୍ର ଆମ ସମ୍ବିଧାନ। ଏହା ଏପରି ଫଳ, ଯେତେ ଖାଇଲେ ସେତେ ମିଠା। ବ୍ରହ୍ମ ସିଏ, ଲଗାଇ ଦିଏନି କାହାଠାରେ କଳଙ୍କର ଅଠା। ବିଦେଶୀଙ୍କର ଆମ ଜନସଂଖ୍ୟା ପ୍ରତି ପ୍ରଶ୍ନର ଚକ୍ଷୁ। ଆମକୁ ପ୍ରମାଣ ଦେବାକୁ ହେବ, ଜନସଂଖ୍ୟା ଆମ ଦେଶର ପ୍ରଗତିର ବାଧକ ନୁହେଁ। Young are resource of our country India. Intelligent youth are achieve their aims and objectives and do everything in the world. ଆଜି ଯୁବକଙ୍କୁ ବୈପ୍ଳବିକ ଭାବେ ବୈଷୟିକ ଶିକ୍ଷାକୁ ଆପଣେଇବାକୁ ହେବ। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଇବାକୁ ପଡ଼ିବ। ହେ ଦେଶର ଯାନ୍ତ୍ରିକ ସୈନିକଗଣ, ରାଷ୍ଟ୍ର ନିର୍ମାଣର ଦାୟିତ୍ୱ ନିଜ କାନ୍ଧକୁ ନିଅ। ଦେଶର ପ୍ରଗତିର କର୍ଣ୍ଣଧାର ସାଜ। ଭାରତ ମାତାର ଆଶିଷ ତୁମ ମସ୍ତକରେ ରହୁ। ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସରେ ବିକଶିତ ଭାରତର କୀର୍ତ୍ତି ତୁମର ଜୟ ହେଉ, ତୁମର ଲକ୍ଷ୍ୟ ହେଉ, ତୁମର ଲୟ ହେଉ, ତୁମର ଧର୍ମ ହେଉ, ତୁମର କର୍ମ ହେଉ। ବିକଶିତ ଭାରତର କୀର୍ତ୍ତି ତୁମର ଲୟ ହେଉ, ତୁମର ଲକ୍ଷ୍ୟ ହେଉ, ତୁମର ଧର୍ମ ହେଉ, ତୁମର କର୍ମ ହେଉ। ହେ ଛାତ୍ରଗଣ, ତୁମ କର୍ତ୍ତବ୍ୟପରାୟଣତା କର୍ମଠତା, ସାଧନା, ସହନଶୀଳତା ଦେଶ ପ୍ରତି ନିରନ୍ତର ରହୁ। ଦେଶର ଐକ୍ୟ ସଂହତି ତୁମମାନଙ୍କର ଶ୍ରେୟ ହେଉ, ଧ୍ୟେୟ ହେଉ, ଶପଥ ହେଉ, ସଂକଳ୍ପ ହେଉ। ଆଜି ଆମେ ପୁନଃ ଶପଥ ନେବା, ଆମର ସମ୍ବିଧାନ ନୀତିକୁ ଅନୁପାଳନ, ଅନୁସରଣ, ଗ୍ରହଣ କରିବା। ଆମ ସମ୍ବିଧାନ ଆମ ଜାତୀୟ ଗର୍ବ ଗୌରବ, ଆମ ଜାତୀୟ ସାହସ ସାମର୍ଥ୍ୟ, ଆମର ଶକ୍ତି ସମ୍ବଳ। କାଳଜୟୀ ହେଉ ଆମ ସମ୍ବିଧାନ, ଆମ ସ୍ୱାଭିମାନର ପ୍ରତୀକ। ପ୍ରତି ଭାରତୀୟ ଗଳାରେ ଲମ୍ବିଯାଉ ସୁଖପୁଷ୍ପର ସ୍ତବକ। ମାତ୍ର ଆଜି ଆମ ଯୁବକ ହାତରେ ସମୟର ଆହ୍ୱାନ। ଏଥିପାଇଁ ଛାତ୍ର ଯୁବକଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। Company Act, Labour Act, Migration Act, Corporate House law ସମ୍ପର୍କରେ ସଚେତନ ହେବାକୁ ପଡ଼ିବ। ମଲ୍ଟିନେସନାଲ କମ୍ପାନୀ ଜୁରିସଡିକ୍ସନ୍ ଆକ୍ଟକୁ ବୁଝିବାକୁ ହେବ। Labour Association law, trade union ଥିଓରିକୁ ଜାଣିବାକୁ ପଡ଼ିବ। ଇଣ୍ଡିଆନ୍ ନେଟୱାର୍କ ସିଷ୍ଟମ ଗ୍ରହଣ କରିବାକୁ ପଡ଼ିବ। ହେ ଯୁବଗଣ, ତୁମ ପରିବେଶର ସ୍ୱଚ୍ଛତା ତୁମ ପ୍ରାଥମିକ କର୍ତ୍ତବ୍ୟ ହେଉ। ପ୍ଲାଷ୍ଟିକ୍ ବର୍ଜ୍ୟମୁକ୍ତ ଭାରତର ସ୍ଲୋଗାନ ତୁମ କାର୍ଯ୍ୟ ରୂପାୟିତ ହେଉ। ଆଜି ତୁମକୁ ବୁଝିବାକୁ ହେବ, ସୈନିକ ଅବା ସୌଦାଗର, ଶ୍ରମିକ ଅବା ସଫେଇବାଲା, ସବୁ କାର୍ଯ୍ୟ ହିଁ ଦେଶ ସେବାରେ ଉଦ୍ଦିଷ୍ଟ। ଆମେ କୃଷକ ହେଉ କି ବିଚାରକ, କର୍ମ ହିଁ ଆମକୁ ଶୀର୍ଷ ଆସନ ଦେବ, ଭୂମିରୁ ଭୂମାକୁ, ସଫଳତାର ସ୍ୱର୍ଗକୁ। ହେ ଛାତ୍ରଗଣ, ତୁମ ନିଷ୍ଠା, ତୁମ ସାଧନା, ତୁମ ତ୍ୟାଗ, ତୁମ ତାଲିମ ଦେଶର ରକ୍ଷା କବଚ ହେବ। ତୁମେ ହିଁ ଆଣିବ ଆମ ଜନ୍ମ ମାଟି ପାଇଁ ନୂତନ ରୂପକଳ୍ପ। ଭାରତ ମାତା କି ଜୟ! ବନ୍ଦେ ମାତରମ୍।